ନମସ୍କାର ବନ୍ଧୁଗଣ, ଯେଉଁମାନେ ଯେକୌଣସି ଜବ୍ ପାଇଁ ଆପ୍ଲାଏ କରୁଥିଲେ, ରେସିଡେଣ୍ଟ, କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ସେଟା ଆଉ ଦରକାର ପଡ଼ିବ ନାହିଁ, ଯାହାକି ସୂଚନା ଆସିଯାଇଛି। ମୁଁ ଆପଣମାନଙ୍କୁ ଟୋଟାଲ୍ PDF ଦେଖାଇଦେବି, ଯାହାକି ନୋଟିଫିକେସନ୍ ଆସିଛି, ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ସୂଚନା। ଏବଂ ତା ପୂର୍ବରୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ଆସିଯାଇଛି କି ମୁଁ ଟିକେ ପଜ୍ କରୁଛି ଭିଡ଼ିଓଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି କି ନୋଟିସ୍ଟି Revenue and Disaster Management Department ତରଫରୁ ଆସିଯାଇଛି କି ଯେଉଁମାନେ ପ୍ରଥମ ଆମର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଥିଲେ, ସେମାନେ କ'ଣ କରିବାକୁ ପଡ଼ୁଥିଲା ନା ତହସିଲକି ଯାଇକି ସେମାନଙ୍କର କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଏବଂ ଯେକୌଣସି ରେସିଡେଣ୍ଟ ସାର୍ଟିଫିକେଟ୍ ସେମାନେ ବାହାର କରିବାକୁ ପଡ଼ୁଥିଲା। ବହୁତ ଦିନ ସମୟ ମଧ୍ୟ ନେଉଥିଲା। ସେଥିଲାଗି ତାପରେ ପରବର୍ତ୍ତୀ ସମୟରେ କ'ଣ ହେଲା ନା ସେମାନେ କହିଲେ କି ଆପଣମାନେ ନିଜେ ନିଜେ ଯେକୌଣସି ଆମର ଜନସେବା କେନ୍ଦ୍ରରୁ ଆପଣମାନେ ବାହାର କରିପାରିବେ। ସେଟା ଉପଲବ୍ଧି ହେଲା। ସେପରି ସିଷ୍ଟମ୍ କଲା ପରେ ବି କହିଲେ କି ନା ନିଜେ ନିଜେ ବି ମୋବାଇଲରେ ବି ଆପଣମାନେ ଆପ୍ଲାଏ କରିପାରିବେ। ସେଟା ଗଲା। ତାପରେ ନୂଆ ନୋଟିସ୍ ଗୋଟେ ଆସିଛି କି କୌଣସି ଆବଶ୍ୟକତା ନାହିଁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ଯେକୌଣସି ପ୍ରାଇଭେଟ୍ ସେକ୍ଟର ଜବ୍ ହେଉ, ସେଥିପାଇଁ ଆପଣମାନଙ୍କର କୌଣସି ବି ରେସିଡେଣ୍ଟ, କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଦେଖ, ଚାଲନ୍ତୁ ଦେଖିନେବା। ନୋଟିସ୍ଟା ହେଇଛି Revenue and Disaster Management Department ତରଫରୁ। ଦେଖନ୍ତୁ, ନୋଟିସ୍ ନମ୍ବର କେତେ ରହିଛି ନା 465। କ'ଣ ରହିଛି ଦେଖନ୍ତୁ। Large number of certificate like caste, resident, income, solvency, legal heir certificates etc are issued by revenue officer under provision of different act, rule, and most of these certificate are issued the purpose of applying various educational institution and recruiting agency. ତାମାନେ ହେଉଛି କହିଲା କି ଯଦି ଅଧିକାରୁ ଅଧିକା ପରିମାଣରେ ଯେଉଁ କାଷ୍ଟ, ରେସିଡେଣ୍ଟ, ମନେ କରନ୍ତୁ ଗୋଟେ ପୋଷ୍ଟ ପାଇଁ ଆପଣମାନେ 5 ଲକ୍ଷ ପିଲା ପକାଉଛନ୍ତି, 5 ଲକ୍ଷ ପିଲା ଆପ୍ଲାଏ କରିବାକୁ ହେଲେ 5 ଲକ୍ଷ ଫେରେ OBC, resident, income certificate ମାନେ ବାହାର କରିବାକୁ ପଡ଼ୁଥିଲା। ଏବଂ ସେଥିପାଇଁ ଯେକୌଣସି ତାଙ୍କର କିଛି ଏଜେନ୍ସି ଦରକାର ନା ସେମାନଙ୍କୁ ମାନେ ଡିଟେଲ୍ସ ଭେରିଫାଏ କରିବା ପାଇଁ, ତଦାରଖ କରିବା ପାଇଁ। ସେଥିଲାଗି ସେମାନଙ୍କର ବହୁତ ସାରା ଏଜେନ୍ସି ଦରକାର। ସେଥିପାଇଁ ତାଙ୍କର ସର୍ଟେଜ୍ ଥିବାରୁ ସେଥିଲାଗି ସେମାନେ ନୂଆ ଗୋଟେ ପଦକ୍ଷେପ ନେଇଛନ୍ତି। କ'ଣ ନେଇଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି। ପ୍ରଥମ ନମ୍ବର ଦେଖନ୍ତୁ ଦେଇଛି, recruitment agency shall allow the applicants to file applications for job basing on self declaration. ତାମାନେ କହିଲା ଯେଉଁମାନେ ଆମର ସେଲ୍ଫ ଡିକ୍ଲାରେସନ୍ ଦେଖନ୍ତୁ ଲେଖା ହେଇଛି। ତାମାନେ ଯଦି ଆପଣ ଯେଉଁ କାଷ୍ଟ, ରେସିଡେଣ୍ଟ, ଯେଉଁ OBC certificate, ଯେଉଁ ଯେକୌଣସି ଦେଇଥାନ୍ତେ ଇନକମ୍ ସାର୍ଟିଫିକେଟ୍, ସେଥିଲାଗି ଆପଣମାନଙ୍କର ଯେଉଁ କାଷ୍ଟ ହେଇଥିବ, ସେଥିଲାଗି ଆପଣମାନେ ସେଲ୍ଫ ଡିକ୍ଲେୟାର କରିକି ଲେଖିଦେଇପାରିବେ। ଏବଂ ଆପଣମାନେ ସିଲେକ୍ଟ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ତାପରେ ରେସିଡେଣ୍ଟ ହଉ, କାଷ୍ଟ ହଉ, ସବୁ ଆପଣମାନେ ଦେବେ। ଓକେ, ଦେଖନ୍ତୁ, ଏହାପରେ ରହିଛି କ'ଣ ନା ସେଇ କଥା ଲେଖା ହେଇଛି ଦେଇଛି, scrutiny and final selection, GA and PG department shall issue instruction and different recruiting agency and regards. ଦେଖନ୍ତୁ, ଏଇଟା ଗଲା ପ୍ରଥମ ଇଏ। ତାମାନେ ଯଦି ଆପଣମାନେ ସିଲେକ୍ସନ୍ ହେଇସାରିଲା ପରେ ତାହେଲେ ଆପଣମାନେ କ'ଣ କରିବେ ନା ଯେକୌଣସି କାଷ୍ଟ ହେଉ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ଆପଣମାନେ ସେତେବେଳେ ହିଁ ବାହାର କରିବେ। ମନେ କରନ୍ତୁ 5000 ପିଲା ଆପ୍ଲାଏ କରିଛନ୍ତି, ସେଥିରୁ 500 ଜଣ ସିଲେକ୍ସନ୍ ହେଲେ ସେ 500 ଜଣ ହିଁ ଆପଣମାନେ ବାହାର କରିବେ। ଓକେ, ତାପରେ ଦେଖିବା। ଦେଖନ୍ତୁ, education institution shall allow application to file application for admission and on self declaration. After provision selection, application shall be called upon the produce certificate like caste, SC/ST, resident etc for scrutiny and final admission. The concerned department such higher education, skill department, technical education, school and mass education, health, family welfare shall issue instruction this regard. ତାମାନେ ହେଉଛି ସେ କହିଲା କି ଯଦି ଆପଣମାନେ ସିଲେକ୍ସନ୍ ହେଇସାରିଲା ପରେ ତାହେଲେ ଆପଣମାନେ ସେତେବେଳେ ହିଁ ଯାଇକି ଆପଣମାନେ ବାହାର କରିବେ। SC ହେଉ, ST ହେଉ, ସେତେବେଳେ ଆପଣମାନେ ବାହାର କଲେ ଆପଣମାନଙ୍କର ସାର୍ଟିଫିକେଟ୍ ଭଲସେ ଭେରିଫାଏ ହେଇକି ତାହେଲେ ହେଉଛି ଆସିପାରିବ। ତାହେଲେ ସେତେବେଳେ ବି ତାଙ୍କମାନଙ୍କର କମ୍ ଏଜେନ୍ସି ଦରକାର। ଯେତେବେଳେ ବି ପୁରା ଭଲସେ ହିଁ ଆମର କ'ଣ, ଆମର ମନେ କରନ୍ତୁ ଯେତେବେଳେ ଆମେ ଆପ୍ଲାଏ କରିବା, ସେତେବେଳେ କ'ଣ କରିବା ନା ଆମେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେଇପାରିବା। ମନେ କରନ୍ତୁ ଆମର OBC category, ଆମେ OBCରେ ଦେଲେ। ଯଦି ଆମ ଜେନେରାଲ କାଟାଗୋରୀ, ଜେନେରାଲ ଦେଲେ। ଯେକୌଣସି ଆପଣମାନେ ରେସିଡେଣ୍ଟ, ଆପଣ ଏଇ ପ୍ରପର୍ ଜାଗାର ନାଁ ଦେଇଦେଲେ, କିଛି ନୋ ନିଡ୍ ଟୁ। ସେତେବେଳେ ହେଉଛି କ'ଣ, କିଛି ରେସିଡେଣ୍ଟ ହେଉ କିମ୍ବା ଇନକମ୍ ହେଉ, କିଛି ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ତାହେଲେ ହେଉଛି ସେତେବେଳେ ଯେତେବେଳେ ଆପଣମାନଙ୍କର ଜବ୍ ହେଇସାରିବ, ସେତେବେଳେ ଫାଇନାଲ୍ ସିଲେକ୍ଟ, ସେତେବେଳେ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ହିଁ ଆପଣମାନଙ୍କର ଦରକାର ପଡ଼ିବ। ଏଇ କଥା ହିଁ ଲେଖା ହେଇଛି, ଆଉ ବେଶୀ କିଛି ପଡ଼ୁନାହିଁ। ଦେଖନ୍ତୁ, ସବୁ ଆପଣମାନଙ୍କର PDF ଫାଇଲ୍ଟା ମୁଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ମଧ୍ୟ ପଢ଼ିପାରିବେ। ଓକେ, ଦେଖନ୍ତୁ ତାର ଦେଖନ୍ତୁ, ଏଇଟା ରହିଛି କ'ଣ ନା ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟସର ଦେଖନ୍ତୁ ସାଇନ୍ ବି ରହିଛି। ଆପଣମାନେ ବି ଯାଇକି ସାଇଟ୍ ବି ଦେଖିପାରିବେ, ମୁଁ ଆପଣଙ୍କୁ କହିଦେବି। ଓକେ, ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଇନଫର୍ମେସନ୍ଟେ, ଯାହାକି ଏଇଟା ହେଉଛି ଗୋଟେ ବହୁତ ଭଲ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। ପିଲାମାନଙ୍କର ବହୁତ ମାନେ ଏଇଟା ବହୁତ ହେଲ୍ପ କରିବ ବୋଲି ଆଶା ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା ଆମମାନଙ୍କୁ ଖୁସି ଲାଗିଥାଏ। ଓକେ, ଆଶା କରୁଛି ଆପଣମାନଙ୍କର ଲାଇକ୍ ନିଶ୍ଚିତ ଭାବରେ ଗୋଟେ ଗୋଟେ ଦେବେ। Thank you, Jay Hind.